ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛୁଇଁ ଆଳୁ ଭଜା ବା ଛୁଇଁ ଆଳୁ ବେସର ଭଜା ବନେଇବି। ଆପଣ ଆକୁ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇପାରିବେ। ଇଏ କିନ୍ତୁ ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଛୁଇଁ ଆଳୁ ବେସର ଭଜା। ଛୁଇଁ ଆଳୁ ବେସର ଭଜା ପାଇଁ ମୁଁ ଏଠି ନେଇଛି 2ଟା ସଜନା ଛୁଇଁ। ସଜନା ଛୁଇଁର ଉପର ଚୋପାକୁ ଛଡ଼େଇକି ମୁଁ ଆକୁ ଏମିତି ଛୋଟ ଛୋଟ ସାଇଜ୍ର କରି କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଗୋଲ ଗୋଲ କରି କାଟିକି ନେଇଛି। ମୁଁ ଆଳୁକୁ ବେଶୀ ପତଳା କି ବେଶୀ ମୋଟା କରି କାଟିନି। ଆପଣ ଚାହିଁଲେ ଆଳୁକୁ ଲମ୍ବା ଲମ୍ବା କରି କାଟିକି ବି ନେଇପାରିବେ। ମୁଁ ଏଠି ଆଳୁର ଚୋପା ଛଡ଼େଇନି। ଆପଣ ଚାହିଁଲେ ଆଳୁର ଚୋପା ଛଡ଼େଇକି ବି ନେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଠି ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଠି ମୁଁ 5ରୁ 6 ପାଖୁଡ଼ା ରସୁଣ ନେଇଛି। ଜିରା ଆଉ ସୋରିଷକୁ ମୁଁ 15 ମିନିଟ୍ ହେଲା ବତୁରେଇକି ରଖିଥିଲି। ଏବେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୋର ସୋରିଷର ବଟା ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ଭଜାକୁ ଯଦି ଆମେ ସୋରିଷ ତେଲରେ ବନେଇବା, ତାହେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା, 1/4 ଟେବୁଲ୍ ସ୍ପୁନ୍ ଜିରା ଆଉ 1/4 ଟେବୁଲ୍ ସ୍ପୁନ୍ ସୋରିଷ ପକାଇ ଦେଇଛି। ଜିରା, ଲଙ୍କା ଆଉ ସୋରିଷକୁ ମୁଁ ଭଲ ଭାବେ ଭାଜିଦେବି। ଏଠି ମୋର ଜିରା, ଲଙ୍କା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି ଆଉ ପିଆଜକୁ ମୁଁ ଭଲ ଭାବେ ଭାଜିଦେବି। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପିଆଜ ମୋର ଏଠି ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଆମେ ସୋରିଷରେ କଞ୍ଚା ଲଙ୍କା ବାଟିଛେ, ଆପଣ ଦେଖିକି ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରି ଛୁଇଁ ଆଉ ଆଳୁକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବି। ମୁଁ ଏଠି ଛୁଇଁ ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ଦେଇଛି। ମୁଁ ଏଥିରେ ଏବେ ସୋରିଷ ବଟାକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୋରିଷକୁ ଆଳୁ ଆଉ ଛୁଇଁ ସାଙ୍ଗରେ କଷିଦେବି। ସୋରିଷକୁ ଆମେ ବେଶୀ ଭାଜିବାନି, ନହେଲେ ସୋରିଷ ପିତା ହେଇଯିବ। 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ ହାଫ୍ କପ୍ ପାଣି ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ଫୁଟିବା ପାଇଁ ରଖିଦେବି। ଏଇଠି ଦେଖିପାରୁଥିବେ, ପାଣି ଫୁଟିଲାଣି। ଏଥିରେ ମୁଁ ଏବେ କଭର୍ କରି ଆଳୁ ଆଉ ଛୁଇଁକୁ ଭଲ ଭାବେ ସିଝିବା ପାଇଁ ରଖିଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଏମିତି ଚଲାଉଥିବେ, ନହେଲେ ତଳପଟ ଲାଗିକି ପୋଡ଼ି ଯାଇପାରେ। ମଝିରେ ମଝିରେ ଭଜାକୁ ଏମିତି ଗୋଳଉଥିବେ, ନହେଲେ ତଳପଟ ଲାଗିକି ଭଜା ପୋଡ଼ିଯିବ। ମୁଁ ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି, ଆଉ ଘୋଡ଼େଇବିନି। ଭଜାକୁ ଏମିତି ଭାବେ ଖେଳେଇ ଖେଳେଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବି। ଏଠି ଆଳୁ ଆଉ ଛୁଇଁ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଆକୁ ଖେଳେଇ ଖେଳେଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଆପଣ ଧୀରେ ଧୀରେ ଖେଳେଇ ଖେଳେଇ ଭାଜିବେ, ନହେଲେ ଛୁଇଁ ଭାଙ୍ଗିଯିବ। 2ରୁ 3 ମିନିଟ୍ ହେଇଗଲାଣି, ଭଜା ଏବେ ହେଇଗଲାଣି। ଆଉ ଉପରେ ମୁଁ ଏବେ 1 ଚାମଚ ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି, କିନ୍ତୁ ସୋରିଷ ତେଲ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୋର ଛୁଇଁ ଆଳୁ ବେସର ଭଜା ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିଥାଏ ପଖାଳ ଭାତ ସହିତ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ।
Thank you for watching.